ଚୋରା ଚାଲାଣ ବେଳେ ବଜ୍ରକାପ୍ତା ଉଦ୍ଧାର। ନବରଙ୍ଗପୁର ବନ ବିଭାଗର ବଡ଼ ସଫଳତା। ଚୋରା ଚାଲାଣ ବେଳେ ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯିବା ସହ ଚାରି ଚୋରା ଚାଲାଣକାରୀଙ୍କୁ ଗିରଫ କରାଯାଇଛି। ନବରଙ୍ଗପୁର ସହରଠାରୁ ପାପଡ଼ାହାଣ୍ଡି ରାସ୍ତା ମଧ୍ୟରେ ଚିକିଲି ନିକଟରେ ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହୋଇଛି। ଚିକିଲି ନିକଟସ୍ଥ ଧରଣାବେଢ଼ା ରାସ୍ତା ମଧ୍ୟରେ ଏକ ଜୀବନ୍ତ ବଜ୍ରକାପ୍ତା ଧରି ଚାରି ଅଭିଯୁକ୍ତ ଗ୍ରାହକ ଅପେକ୍ଷାରେ ଥିବାବେଳେ ନବରଙ୍ଗପୁର ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଏହି ବଜ୍ରକାପ୍ତାକୁ ଉଦ୍ଧାର କରିବା ସହ ଚାରି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଉଦ୍ଧାର ହୋଇଥିବା ଜୀବନ୍ତ ବଜ୍ରକାପ୍ତା ଏକ ପୁରୁଷ ହୋଇଥିବା ବେଳେ ଓଜନ 8.2 କିଲୋଗ୍ରାମ ଓ 124 ସେଣ୍ଟିମିଟର ଲମ୍ବା ରହିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ଦୁଇଟି ଦୁଇ ଚକିଆ ମୋଟରସାଇକେଲ, ଚାରୋଟି ମୋବାଇଲ ଫୋନ୍, ଗୋଟିଏ ଟାଙ୍ଗିଆ, ଗୋଟିଏ ଖଣ୍ଡା ଜବତ ହୋଇଛି। ବନ୍ୟଜନ୍ତୁ ଚୋରା ଚାଲାଣ ଉଲ୍ଲଂଘନ ଅଭିଯୋଗରେ ଏହି ଗିରଫ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜିଲ୍ଲାରେ ପୂର୍ବରୁ ମଧ୍ୟ ବନ ବିଭାଗ ତରଫରୁ ଏହି ଚୋରା ଚାଲାଣ ରାକେଟକୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ପୁଣି ଆଉ ଗୋଟିଏ ସଫଳତା ହାସଲ କରିଛି ବନ ବିଭାଗ। ବନ୍ୟଜନ୍ତୁ ଚୋରା ଚାଲାଣ ନେଇ ବନ ବିଭାଗ ସର୍ବଦା ସତର୍କ ଥିବା ନବରଙ୍ଗପୁର ବନ ବିଭାଗ ତରଫରୁ ସୂଚନା ଦିଆଯାଇଛି। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।